ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ଘୋଷଦାଠାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ବିଭିନ୍ନ ସ୍ଥାନରେ ଜନସମ୍ପର୍କ ପଦଯାତ୍ରା ଚାଲିଥିବା ବେଳେ ଆଜି କରଞ୍ଜିଆ ବ୍ଲକ ଘୋଷଦା ପଞ୍ଚାୟତଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା କରଞ୍ଜିଆ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱ ନେଇଥିବା ବେଳେ ଜିଲ୍ଲା ଉପସଭାପତି ସନ୍ତୋଷ ମହାନ୍ତ, ଜ୍ୟୋତ୍ସ୍ନାରାଣୀ ନାୟକ, ବୀଣାପାଣି ନାୟକ, ଜିଲ୍ଲା ପରିଷଦ ସଭ୍ୟା, ରାଜ୍ୟ ମହିଳା ସମ୍ପାଦିକା ଅଞ୍ଜୁ ମହାନ୍ତ, ଜିଲ୍ଲା ମହିଳା ଉପସଭାନେତ୍ରୀ ନମିତା ଘଣ୍ଟିଆଳି, ବ୍ଲକ ସଭାପତି ସତ୍ୟରଞ୍ଜନ ମହାନ୍ତ, ନିର୍ବାଚନ ମଣ୍ଡଳୀ ସଂଯୋଜକ ସାମୁଏଲ ନାୟକ, କରଞ୍ଜିଆ ଏନ୍ଏସିର ପୂର୍ବତନ ନଗରପାଳ ପ୍ରେମଜିତ ସାହୁ, ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସାଧାରଣ ସମ୍ପାଦକ ଏମଡି ଜରାର, ଯୁବନେତା ସିପୁ ନାୟକଙ୍କ ସହିତ ଶତାଧିକ ମହିଳା ଓ ପୁରୁଷ କର୍ମୀ ଉକ୍ତ ପଦଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ସ୍ଥାନୀୟ ଇନ୍ଦିରା ପଡ଼ିଆଠାରେ ଏକ ସାଧାରଣ ସଭାରେ ଯୋଗଦେଇ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ନିଜ ବକ୍ତବ୍ୟ ରଖିବା ସହିତ ଲୋକଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା।
ନବୀନ ପଟ୍ଟନାୟକ ତାହା ବି ମଧ୍ୟ ଘରେ ଘରେ ପହଞ୍ଚୁଛି ଏବଂ ବହୁତ ଖୁସି। ସବୁ ନବୀନ ପ୍ରେମୀ ଏବଂ ବିଜେଡ଼ି ପ୍ରେମୀ ଆଉ ସମସ୍ତେ ଏକତାର ସହ ଏ ପଦଯାତ୍ରାକୁ ସ୍ୱାଗତ ଜଣାଇ ବହୁତ ସଂଖ୍ୟାରେ ଯୋଗ ଦେଇ ସମର୍ଥନ।
ଜନସମ୍ପର୍କ ଆମର ଯୋଉ ଲୋକମାନଙ୍କ ସମସ୍ୟା କେମିତି ଦୂର କରିବା ଘର ଘରରେ ଯାଇକିରି, ସେଇଟା ହେଉଛି ଆମର ପଦଯାତ୍ରାରେ ଆମେ ସମସ୍ତଙ୍କର ଯେଉଁ ଆମର ଅସୁବିଧା ରହିଛି ଘର ଗୁଡ଼ାରେ, ତ ଆମେ ଏଇ ଜନସମ୍ପର୍କ ଦ୍ୱାରାରେ ଆମେ ଲୋକମାନଙ୍କର ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇ ଜନସମ୍ପର୍କଟା ଆମ ସବୁବେଳେ ରହିବା ଦରକାର।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.